ଗତକାଲି ରାତିରେ ସମ୍ବଲପୁର ସହରର ଚାଉରପୁର ମହାନଦୀ ପୋଲ ଉପରୁ ଜଣେ ବ୍ୟକ୍ତି ଡେଇଁ ପଡ଼ିଥିବା ବେଳେ ତାଙ୍କୁ ସୁରକ୍ଷିତ ଭାବରେ ବିଳମ୍ବିତ ରାତିରେ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଗତ ରାତି ପାଖାପାଖି 10ଟା ସମୟରେ ଚାଲି ଚାଲି ଆସି ଜଣେ ବ୍ୟକ୍ତି ପ୍ରଥମେ ନମସ୍କାର କରିବା ପରେ ମହାନଦୀକୁ ଡେଇଁ ପଡ଼ିଥିଲେ। ତେବେ ରାତିରେ ସେହି ବ୍ୟକ୍ତିଙ୍କୁ ଡେଇଁ ପଡ଼ିଥିବା ଦେଖି ଉପସ୍ଥିତ ଲୋକେ ସଙ୍ଗେ ସଙ୍ଗେ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ସଦର ଏସ୍ଡିପିଓ ତୁଫାନ ବାଗଙ୍କ ସମେତ ଟାଉନ ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ତେବେ ହୀରାକୁଦ ଜଳଭଣ୍ଡାରରୁ ଛଅଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି ରହିଥିବାରୁ ମହାନଦୀରେ ବହୁ ପରିମାଣର ପାଣି ଯାଉଥିବାରୁ ଖୋଜାଖୋଜି ବଡ଼ ସମସ୍ୟା ହୋଇଥିଲା। ତେବେ ବହୁ ଖୋଜାଖୋଜି କରିବା ପରେ ବିଳମ୍ବିତ ରାତି 12ଟା 10 ସମୟରେ ଚାଉଁରପୁର ମହାନଦୀ ପୋଲର ଟିକିଏ ଆଗକୁ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ନେଇ ସମ୍ବଲପୁର ଅଗ୍ନିଶମ ସେବା କେନ୍ଦ୍ର ଅଧିକାରୀ ସୁଦାମ ଚନ୍ଦ୍ର କିସ୍କୁ ସୂଚନା ଦେଇଛନ୍ତି। ତେବେ ଉଦ୍ଧାର ହୋଇଥିବା ବ୍ୟକ୍ତି ଜଣକ ସୁନାପାଲି ଗୋନ୍ତିଆପଡ଼ାର 35 ବର୍ଷୀୟ ସନ୍ତୋଷ ତାଣ୍ଡି ହୋଇଥିବା ବେଳେ ଘରୋଇ ସମସ୍ୟା ପାଇଁ ଚାଉଁରପୁର ମହାନଦୀ ପୋଲରୁ ଡେଇଁ ପଡ଼ିଥିବା କହିଛନ୍ତି। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।